ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଉ ଶୁକ୍ରବାର, ଆଉ ଆଜି କ'ଣ ରୋଷେଇ ହେଉଛି? ଆଜି ତ ନନଭେଜ୍ ତ ନିଶ୍ଚୟ। ଆଉ ବୁଧବାର, ଶୁକ୍ରବାର ଆଉ ଛୁଟିବାର ଦିନ, ଏଇ 3 ଦିନ ତ ପୁରା ମସ୍ତ ଆଇଁଷ ହୁଏ, ସମସ୍ତେ ଖାଆନ୍ତି ବି। ଆଜି କ'ଣ ରୋଷେଇ ହେଉଛି ଚାଲନ୍ତୁ ଦେଖିବା। ମୁଁ କେଉଁଠି କରୁଛି, କ'ଣ କ'ଣ ଅଛି। ଖରା ତ ବସିକି ଖିଆ ହେବ। ଶୀତ ତ ଏତେ ଜୋରସୋରରେ ଶୀତ ହେଉଛି। ଆଉ ଆପଣମାନେ ତାପରେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହା ମୋ ଭିଡ଼ିଓଟା ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ କହିବେ। ଆଉ ଚାଲନ୍ତୁ ଦେଖିବା। ଇଏ ତ ଆମର ଉପର ଘର। ହେଇଛି ଦହି ପଖାଳ। ଦହି ପଖାଳ ମାନେ ଇଏ ଖାଲି ଖାଇବେ, ମାଆଙ୍କର ଆଙ୍କର ଖାଇବେ। ଆମେ ତ ପୁଅ ମୁଁ ଗରମ ଭାତ ଅଛି। ପୁଅ ମୁଁ ଝିଅ ଗରମ ଭାତ ଖାଇବୁ। ଆଉ ଦହି ପଖାଳକୁ ଭେଣ୍ଡି ଆଳୁ ଭାଜିଛି, ଆଉ ମାଛ ଭାଜିବି। ଆମର ଅଳ୍ପ ଭାଜିକି ତରକାରୀ କରିଦେଇଛି, ଆଉ ମାଛ ଭାଜିଲେ ସେମାନେ ଖାଇବେ। ଖାଇଲା ବେଳକୁ ସାଙ୍ଗେ ସାଙ୍ଗେ ଭାଜିବି। ଆଉ ଆମର ମାଛ ତରକାରୀ ବସେଇଛି। ଆଉ ଶୀତରେ ଆଉ ମୁଁ ଖାଇବି ଦିନବେଳା ଗରମ ଭାତ, ରାତିକି ପଖାଳ। ଆଉ ଚାଲନ୍ତୁ ଖାଇବା। ଆଜି ବାପା ତ ମାଛ ଭଜା ଖାଇକି ଯାଇଛନ୍ତି। ବାପାଙ୍କର ଆଜି ତାଙ୍କ ସେମାନଙ୍କୁ ସାଙ୍ଗ ହୁଅନ୍ତି, ତାଙ୍କର ଆଜି ଗୋଟେ ଭୋଜି ଅଛି ମନ୍ଦିରଟେ, ମାନେ ଠାକୁରାଣୀ ମନ୍ଦିରରେ ଆଇଁଷ ଭୋଜି। ଆଉ ଆମେ ଖାଲି ଏତିକି ଖାଇବୁ, କିନ୍ତୁ କେତେ ଦେଖା ହେଉଛି ଏମିତି। ଆଉ ଗୁରୁ, ଚୁଲାଟା ବନ୍ଦ କରିଦେବୁ ଟିକେ, ପାଣି ଫୁଟିଗଲାଣି। ବାପାଙ୍କ ବାପା ପୁଅ ପାଣି ପିଅନ୍ତି, ବାପାଙ୍କର ପୁଅର ଥଣ୍ଡା ହେଉଛି ବି। ଆଉ ମୁଁ ଯାଉଛି ତ କାଢ଼ି ତାକୁ ଟିକେ କାଢ଼ିକି ଦେଇଦେ, ମୁଁ ତାକୁ କାଢ଼ିକି ଦେବି। ନା କ'ଣ କରୁଛୁ? ଭାତ ଖାଇଲା ଟାଇମ୍ କୋଉ ଟିକେ ଖାଇଲା କି ନାହିଁ, ପଇଡ଼ ପିଆ ହେଲା। ଏଇ ଦୁଷ୍ଟମି ଜାଣିଛୁ। ଟିକେ ଟାଣ ହେଇଯାଇଛି। କେମିତି ଲାଗୁଛି ଚାଖିନା? ଦେଖିଦେଲୁ ମତେ ଖଣ୍ଡେ। ନା ନାଇଁ, ତମ ଲୁଣ ପକା, ଲୁଣିଆ ହେଇଗଲା। ତୁ ସେଇ ଖଣ୍ଡଟା ଖା, ଆଉ ଏତକ ଥାଉ, ଜେଜେ ଆସିଲେ ଖାଇବେ। ତୁ କୋଉ ଖାଇପାରିବୁ କି ନାଇଁ? ତ ଖାଇ ସାରେ। ଶୀତରେ ପଖାଳ ଖାଉଛ, କେମିତି ଲାଗୁଛି କି? ବଢ଼ିଆ ଲାଗୁଛି। ଖରା ବସିକି ଖାଉଛ ନା? ସେଉ। ହଁ, ହଉ। ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓଟି। ମୁଁ ଖାଇନି, ମାନେ ସମସ୍ତେ ଖାଇଲେନି। ବାପା ତ ଯାଇଛନ୍ତି ଭୋଜି ଖାଇବାକୁ। ଆଉ ଆଜିର ଭିଡ଼ିଓଟି ତ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଏପିସୋଡ଼ରେ ଆପଣଙ୍କ ସହିତ ଦେଖାହେବ। କୃଷ୍ଣା ସବୁ ଶୋଇଛି, ସେମିତି ଜମା ବି ନଷ୍ଟ କରନି କିଛି। ଆଉ ଖରାରେ ଶୀତ ଦିନେ ପଖାଳ। ଆକ୍ଚୁଆଲି ଭାତ 2 ଦିନ ହେଲାଣି ରହିଯାଇଥିଲା, ଦ୍ୱିପହରେ ଖାଇନଥିଲେ, ଗୋଟେ ଭୋଜି ଖାଇବାକୁ ଯାଇଥିଲେ ହେରି। ଭାତ ଆଜି ଦ୍ୱିପହରେ ଖାଇଦେବା, ଛୁଙ୍କ କରିଦେଲେ। ଆଉ ରାତିକି ପଛେ ବିରିୟାନୀ କଲେ ଖାଇବା। ଆଉ କିଛି ପକଉନ ନା? ହାଣ୍ଡିଏ ପଖାଳ ପକେଇଛି ତାଙ୍କରି ପାଇଁ ଖାଲି ବେଲାରେ ରଖିକି, ତାଙ୍କରି ପାଇଁ ଖାଲି କଂସାଟେ ରଖିକି ଆଉ ସବୁ ପକେଇଥିଲି। ଆଉ ତାଙ୍କର ଇଚ୍ଛା ହେଇଥିଲା ମାଛ ଆଣିଲେ ଭାଜିକି ପଖାଳ ଖାଇବାକୁ। ଖାଇଛି ଗୁଲୁ ତ ସବୁ ଯାକ ଖାଇଛି। ଭାତ ୟା ଖାଇବା ନାହିଁ, ନୁଟୁରୁ ଫୁଟୁରୁ ଖାଇବା ଖାଇବା ହେଉଛି। ଆଉ ରହୁଛି, ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ।